ରାଉରକେଲା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଉରକେଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ରାଉରକେଲା ଏୟାରପୋର୍ଟ ନିକଟ ପଡ଼ିଆରେ ବିଶାଳ ଜନସଭାରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ପିଲାମାନଙ୍କୁ ନେଇ କଲଚରାଲ ଇଭେଣ୍ଟର କାର୍ଯ୍ୟକ୍ରମ ରହିଛି। କ'ଣ ସବୁ ବ୍ୟବସ୍ଥା ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହିଳା ଓ ଶିଶୁ କଲ୍ୟାଣ ଆୟୋଗର ସଦସ୍ୟା କଳ୍ପନା ଲେଙ୍କା। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଅପ୍ରିୟ ସତ୍ୟକୁ ସ୍ୱାଗତ କରୁଛି। କ'ଣ ରାଷ୍ଟ୍ରପତି ଆସୁଛନ୍ତି ଦିନିକିଆ ଗସ୍ତରେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ରାଉରକେଲା ହେଉଛି ରତ୍ନଗର୍ଭା। ଏ ରତ୍ନଗର୍ଭା ରାଉରକେଲାକୁ ଆସୁଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଏବଂ ଓଡ଼ିଶାର ରତ୍ନ ଆମର ଝିଅ, ଯାହାକୁ କହୁଛୁ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍। ତେଣୁ ସେ ଆସୁଛନ୍ତି ଓଡ଼ିଶା ମାନେ ରାଉରକେଲା ଅଧିବାସୀ ବର୍ତ୍ତମାନ ଉତ୍ସବ ମୁଖର, ବର୍ତ୍ତମାନ ଉତ୍ସାହିତ ହେଇକି ଅଛନ୍ତି ତାଙ୍କ ଆସିବା ନେଇକି। ତେଣୁ ଗୋଟେ ପ୍ରକାର ଆମେ ପ୍ରଶାସନ ସହିତ ଚାଇଲ୍ଡ କମିଶନର ଗୋଟେ ପ୍ରକାର ପୂର୍ବଦିନ ଗତ ସନ୍ଧ୍ୟାରେ ଆମେ ସର୍କିଟ୍ ହାଉସ୍ରେ ଗୋଟେ ମିଟିଂ ହେଇଥିଲା। ଆମର ରାଉରକେଲାର ବରିଷ୍ଠ ବ୍ୟକ୍ତିବିଶେଷ ସେଠି ଥିଲେ ଏବଂ ନିଜେ ପ୍ରଶାସନ, ସୁନ୍ଦରଗଡ଼ ପ୍ରଶାସନ, ରାଉରକେଲା ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସହିତ ଚାଇଲ୍ଡ କମିଶନ ମଧ୍ୟ ଉପସ୍ଥିତ ଥିଲେ। ସେଠି ଆମର କଥା ରହିଲା 10,000 ପିଲା ଏଠି ଆୟୋଜନରେ ଭାଗ ନେବେ, 10,000 ପିଲା ଆସିବେ, ତା ଦେହରୁ 2,000 ପିଲା ଆମର ଯେହେତୁ ରାଉରକେଲାର କଳା କୌଶଳ ବି ଅଛି, କିଛି ନୃତ୍ୟ ନାଟିକା ରହିଛି, ନୃତ୍ୟ ଗୁଡ଼ାକ ରହିଛି, ଏସବୁକୁ ନେଇକି 2,000 ପିଲା ପାର୍ଟିସିପେଟ୍ କରିବେ। ଗତକାଲି ମୋତେ କିଛି ସ୍କୁଲ ମ୍ୟାନେଜିଂ କମିଟି ମେମ୍ବର୍ସ, କିଛି ପ୍ରିନ୍ସିପାଲ, କିଛି ଅଭିଭାବକ, ସ୍କୁଲ ପ୍ୟାରେଣ୍ଟସ୍, ପିଲାମାନେ ପ୍ୟାରେଣ୍ଟସ୍ ମାନେ ମୋତେ ଫୋନ୍ କରିକି କହିଲେ, ମ୍ୟାଡ଼ାମ୍ ଏଠିକି ପିଲା ସବୁ ଯିବେ, କାରଣ ଏଇ ଯେଉଁ 44 ଡିଗ୍ରୀ ଖରା ଅଛି, ସେ ଏବେ ତ ଗ୍ରୀଷ୍ମ ଋତୁ, ତା ଭିତରେ ପିଲାମାନଙ୍କ କିଛି ଅସୁବିଧା ହେଲେ ତା'ର ଦାୟୀ କିଏ ରହିବ ପଚାରିଲେ। ତେଣୁ ଏ ବିଷୟ ନେଇକି ମୁଁ ଉପସ୍ଥାପନ କରିଥିଲି। ଏ ବିଷୟ ନେଇକି ମୋତେ ମାନେ ସୁନ୍ଦରଗଡ଼ କଲେକ୍ଟର ଏବଂ ସେ କଥା ରଖିଲେ ଆମମାନଙ୍କ ସାମ୍ନାରେ ଯେ ପିଲାମାନଙ୍କ ପାଇଁ ଯଥେଷ୍ଟ ବନ୍ଦୋବସ୍ତ ପ୍ରଶାସନ ନେଉଛି, ମାନେ ପିଲାମାନଙ୍କ ପାଇଁ ବିଶେଷ। ଆପଣଙ୍କର ଯେଉଁମାନେ ନାଚ କରିବେ ତା'ର ଷ୍ଟେଜ୍ ପଛପଟେ ଶୀତତାପ ନିୟନ୍ତ୍ରଣ କୋଠରୀ ମଧ୍ୟ ଅଛି, ଯେଉଁଠି ପିଲା ବସିବେ ସେଠି କୁଲରର ବନ୍ଦୋବସ୍ତ କରାହେଇଛି, ପାଞ୍ଚଟି ଆମ୍ବୁଲାନ୍ସ ରହିଛି, ଡକ୍ଟରମାନେ ନିୟୋଜିତ ରହିବେ। ଯେଉଁ ପିଲାମାନେ ନାଚ କରିବେ ବା ପିଲା ଆସିବେ ତାଙ୍କ ଟିଚରମାନେ ଗାଇଡ଼ାନ୍ସରେ ସେମାନେ ଆସିବେ ଏଠିକି, ସେ ଟିଚରମାନେ ତାଙ୍କର ରେସ୍ପନ୍ସିବଲ୍ ପିଲା ତାଙ୍କର, ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାଙ୍କ ସହିତ ରହିବେ। ଏସବୁ ବ୍ୟବସ୍ଥା ତାଙ୍କ ପାଇଁ ରହିଛି। ଆଉ ଖାଦ୍ୟପେୟର ବନ୍ଦୋବସ୍ତ ଅଛି। କାର୍ଯ୍ୟକ୍ରମ ସରିଗଲା ପରେ ସେମାନଙ୍କର ତାଙ୍କୁ ପାଣିର ବନ୍ଦୋବସ୍ତ ବା ଖାଦ୍ୟପେୟ ସବୁ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। କାହିଁକିନା ଆମ ପିଲାମାନେ କାଲି ଯଦି କିଛି ଅସୁବିଧା ହେବ, ସରକାର ଉପରକୁ କଥାଟା ନ ଯିବା ପୂର୍ବରୁ ଆକୁ ଆମେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଯାଇଛି। ସେ ଆମ ସହିତ ସହମତି ପ୍ରକାଶ କରିଛନ୍ତି ଏବଂ ସେସବୁ ଯଥା।
ମ୍ୟାଡ଼ାମ୍, ଯଦି କହିବେ ରାଉରକେଲା ସହରର ତାପମାତ୍ରା 40 ଡିଗ୍ରୀ ଉପରେ, ସେପଟେ ଗୁଳୁଗୁଳି, ପିଲାମାନଙ୍କୁ ସେତିକି ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଆମର ଆପଣ ଜାଣିଥିବେ ଏବେ ଆମର ନାରୀ ଶକ୍ତି ବନ୍ଦନ ଅଧିନିୟମ ପାଇଁ ସାରା ଭାରତ ବର୍ଷରେ ଗୋଟିଏ ରାଲି କାର୍ଯ୍ୟକ୍ରମ ପ୍ରତ୍ୟେକ ଜାଗାରେ ଥିଲା। ଆମର ମଧ୍ୟ 2 ଦିନ ପୂର୍ବରୁ ଥିଲା। ସେଠି ଆମ ସହିତ ନିଜେ ADM ଉପସ୍ଥିତ ଥିଲେ, ଧାନୀ ମ୍ୟାଡ଼ାମ୍ ଆମ ସହିତ ଥିଲେ। ଆମର ଥିଲା ବିଶ୍ରା ଛକଠାରୁ ଚାଲିବା କେଉଁଠିକି ନା ଓଲ୍ଡ ଟ୍ୟାକ୍ସି ଷ୍ଟାଣ୍ଡ ମଧୁସୂଦନ ପ୍ରତିମୂର୍ତ୍ତି, ମାନେ ଏତେ ଖରା ଥିଲା ଆମେ ଆଉ ଆଗକୁ ନ ଯାଇପାରିକି ଷ୍ଟେସନ ରୋଡ଼ରେ ଯେଉଁ ମଧୁସୂଦନ ପ୍ରତିମୂର୍ତ୍ତି ସେଇ ଜାଗା ପର୍ଯ୍ୟନ୍ତ ଆମେ ଆସିଲୁ। ଆଉ ରିସ୍କ ନେଲୁନି, କାରଣ ଏତେ ଲୋକ ଆମ ସାଥେ SHG group ଥିଲେ, ତାପରେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଥିଲେ, ଆଶା କର୍ମୀ ଥିଲେ, ମିଶନ ଶକ୍ତି ଥିଲେ, କାହାର କିଛି ଅସୁବିଧା ହେବା ଆଗରୁ ଆମେ ସେଇଟାକୁ ବନ୍ଦ କରିଦେଇଥିଲୁ। ତେଣୁ ମୁଁ ଜାଣିପାରୁଛି ଏଠି ସେଥିପାଇଁ ତ କାଲି ଆମେ ଭଲ ଭାବରେ ତାଙ୍କ ସହିତ ଆଲୋଚନା କରି ବାର ବାର ମୁଁ ପିଲାମାନଙ୍କ ଉପରେ ଧ୍ୟାନ ଦେଇଛି ଯେ ପିଲାମାନଙ୍କର କୌଣସି ଅସୁସ୍ଥ ପିଲା ନ ହୁଅନ୍ତୁ କି ଅସୁବିଧା ତାଙ୍କର ନ ହଉ କି ଆମର ସରକାରଙ୍କୁ ଯେମିତି ଆଘାତ ନ ଆସୁ। ରାଷ୍ଟ୍ରପତି ଆସୁଛନ୍ତି, ଖୁସିର କଥା, ରାଷ୍ଟ୍ରପତିକି ନେଇକି ବହୁତ ଲୋକ ଉତ୍ସାହିତ ହେବେ, ତା ଭିତରେ ପିଲାମାନଙ୍କର ଯେମିତି ଅସୁବିଧା ନ ହଉ, ପିଲାମାନେ ସେଫ୍ଟି ରୁହନ୍ତୁ, ସେ ପର୍ଯ୍ୟନ୍ତ କମିଶନ ଚେଷ୍ଟା କରିବ। ମୁଁ ମଧ୍ୟ ଏଠି ଉପସ୍ଥିତ ଅଛି, ସେଦିନ ମୁଁ ପୁରା ପୂର୍ଣ୍ଣ ପିଲାମାନଙ୍କ ପାଖରେ ରହିବି, ସେଠି କୌଣସି ପ୍ରକାର ଅସୁବିଧା ହେବ ସେ ଅସୁବିଧା କରିବା ପାଇଁ ମୁଁ ଦେବି ନାହିଁ।
ତ ସିଧାସଳଖ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି ଏବଂ ପିଲାମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ବା କୌଣସି ଅସୁବିଧା ଯେଭଳି ନ ରୁହେ, ଶୀତତାପ ନିୟନ୍ତ୍ରଣ କୋଠରୀ ଠାରୁ ଆରମ୍ଭ କରିକି କୁଲରର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ଯାହା ଆମ ସହିତ ଥିଲେ ଯେଉଁ ଶିଶୁ କଲ୍ୟାଣ ଆୟୋଗର ସଦସ୍ୟା କଳ୍ପନା ଲେଙ୍କା, ସେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ତ ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅପ୍ରିୟ ସତ୍ୟ।